ରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ, ନବକଞ୍ଜଲୋଚନ କଞ୍ଜ ମୁଖ କରୁ କଞ୍ଜ ପଦ କଞ୍ଜାରୁଣ। ଜୟ ଶ୍ରୀରାମ। 2026 ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ଶ୍ରୀରାମ ଜନ୍ମ ହୋଇଥିଲେ, ଏ ଦୁନିଆରେ ଧର୍ମର ସ୍ଥାପନା କରିଥିଲେ। ତ ଆମେମାନେ ପ୍ରଭୁ ରାମଙ୍କର ଏ ରାମନବମୀ ବ୍ରତ ପାଳନ କରିବା ଶ୍ରଦ୍ଧା ଓ ଭକ୍ତିର ସହିତ, ଆଉ ପ୍ରଭୁଙ୍କର କୃପା ଲାଭ ପାଇବା, ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା। ତ କେବେ ପାଳନ କରିବା? ଆମେ ମାର୍ଚ୍ଚ 27 ତାରିଖ ଦିନ ପ୍ରଭୁଙ୍କର ଏହି ବ୍ରତ ପାଳନ କରିବା, ଶ୍ରଦ୍ଧା ଆଉ ଭାବର ସହିତ ପାଳନ କରିବା। ତ ଆମେ ବ୍ରହ୍ମମୁହୂର୍ତ୍ତରୁ ଉଠିଯିବା, ବ୍ରହ୍ମମୁହୂର୍ତ୍ତରୁ ଉଠି ସ୍ନାନ କରିବା। ସ୍ନାନ କରି ପ୍ରଭୁଙ୍କ ପାଖରେ ଆମେ ବ୍ରତର ସଂକଳ୍ପ ନେବା। କେଉଁମାନେ ଉପବାସ ରହିବେ ତ କେଉଁମାନେ ଜଳ ଆହାର କରିବେ ତ କେଉଁମାନେ ଫଳ ଆହାର କରିବେ, ଯାହାର ଯେଉଁ ସକ୍ଷମ ଅନୁସାରେ ସେମାନେ ଭଗବାନଙ୍କ ପାଖରେ ସଂକଳ୍ପ ନେବେ। ତାପରେ ପଞ୍ଚୋପଚାରରେ ଭଗବାନଙ୍କୁ ଆମେ ପୂଜା ଅର୍ଚ୍ଚନା କରିବା। ପୂଜା ଅର୍ଚ୍ଚନା କରିସାରି ଆମେ ରାମଚରିତ ମାନସ ପାଠ କରିବା, ପ୍ରଭୁ ରାମଙ୍କର ନାମ ଭଜନ କରିବା ଅଧିକରୁ ଅଧିକ। କାହାକୁ ଦୁଃଖ କଷ୍ଟ ଦେବା ନାହିଁ। ସେଦିନ ଦିନରେ ଶୋଇବ ନାହିଁ, କାହିଁକିନା ପ୍ରଭୁ ଶ୍ରୀରାମ ମଧ୍ୟାହ୍ନ ସମୟରେ ଜନ୍ମ ହୋଇଥିଲେ। ତ ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ ଯେତେ ଅଧିକରୁ ଅଧିକ ନାମ ଭଜନ କରିବା, ଦୁଃଖୀ ରଙ୍କିକୁ ଦାନ କରିବା, ଏସବୁ କରିବ। ତାପରେ ଯେତେବେଳେ 12ଟା ବାଜିଯିବ, ସେତେବେଳେ ପ୍ରଭୁଙ୍କର ପୁଣି ଅଭିଷେକ କରିବ। ଗଙ୍ଗାଜଳ, ପଞ୍ଚାମୃତ ଏସବୁ ପଞ୍ଚୋପଚାରରେ ପୂଜା ଅର୍ଚ୍ଚନା କରି ତାଙ୍କର ଅଭିଷେକ କରିବେ, ସେ ଜନ୍ମ ହେବେ ନା। ତାପରେ ଯେଉଁ ପ୍ରସାଦ ଆପଣ ଲଗେଇଥିବେ, ସେଇ ପ୍ରସାଦକୁ ଗ୍ରହଣ କରିବେ। ଆଉ ଅଛନ୍ତି କେଉଁମାନେ ଉପବାସ ଯଦି ଥିବେ, ତାହେଲେ ତା ପରଦିନ ସେମାନେ ସ୍ନାନ କରି ଭଗବାନଙ୍କର ପ୍ରସାଦ ପାଇସାରିଲା ପରେ ଅନ୍ନ ଗ୍ରହଣ କରିବେ। ତ ଏଇ ଉପାୟରେ ଆମେ ପ୍ରଭୁଙ୍କର ରାମ ନବମୀ ବ୍ରତ ପାଳନ କରିବା। ତୁମେ ବି କରିବ, ମୁଁ ବି କରିବି। ରାଧେ ରାଧେ।